ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବିଜେଡି ଦଳର ଏମଏଲଏ ପ୍ରାର୍ଥିନୀ ଶ୍ରୀଯୁକ୍ତା ଜୟଶ୍ରୀ କହଁର। ଆମେ ଅଷ୍ଟଶମ୍ଭୁ କମିଟିରୁ ତାଙ୍କୁ ସ୍ୱାଗତ କରୁଛୁ। ଆଉ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମ ବିଜେଡି ଦଳର ପ୍ରାର୍ଥିନୀ ଶ୍ରୀ ଜୟଶ୍ରୀ କହଁର। ଆମ ଅଷ୍ଟଶମ୍ଭୁ କମିଟି ଆମେ ସ୍ୱାଗତ ଜଣାଉଛୁ ମ୍ୟାଡ଼ାମ ଜୟଶ୍ରୀ କହଁରଙ୍କୁ ଓ କାମନା କରୁଛୁ ସେ ଅଷ୍ଟଶମ୍ଭୁ ଠାକୁରଙ୍କଠାରେ ତାଙ୍କର ବିଜୟ ହୋଇ ଆମର ଓଡ଼ିଶାକୁ ମାଧନ୍ୟ କରିବା ପାଇଁ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବିଜେଡି ଦଳର ପ୍ରାର୍ଥିନୀ ଶ୍ରୀଯୁକ୍ତା ଜୟଶ୍ରୀ କହଁର। ତାଙ୍କୁ ଆମ ଅଷ୍ଟଶମ୍ଭୁ କମିଟି ସ୍ୱାଗତ ଜଣାଉଛି। ଓ ଅଷ୍ଟଶମ୍ଭୁ କମିଟି ଶ୍ରୀ ଜୟଶ୍ରୀ କହଁରଙ୍କୁ ସ୍ୱାଗତ ଜଣାଉଛି। ସେ ଅଷ୍ଟଠାକୁର ତାଙ୍କୁ ଦୟା ହୁଅନ୍ତୁ, ତାଙ୍କୁ ବିଜୟୀ ହେଇ ଆମର ଓଡ଼ିଶାର ସେବା କରିବା ପାଇଁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଶ୍ରୀମତୀ ଜୟଶ୍ରୀ କହଁରଙ୍କୁ ବିଜୟୀ ହେବା ପାଇଁ ଭଗବାନ ସୁବିଧା ହୁଅନ୍ତୁ। ଆମ ଗହଣରେ ବର୍ତ୍ତମାନ ଆମ ବିଜେଡି ଦଳ ଆମ ଗହଣରେ ବର୍ତ୍ତମାନ ଜୟଶ୍ରୀ କହଁର ଉପସ୍ଥିତ ଅଛନ୍ତି, ଏମଏଲଏ ପ୍ରାର୍ଥିନୀ। ଆମ ଅନୁରୋଧ ରକ୍ଷା କରି ଆମ ଗହଣରେ ଉପସ୍ଥିତ ହୋଇଥିବାରୁ ଆମ ଅଷ୍ଟଶମ୍ଭୁ କମିଟି ତାଙ୍କୁ ସାଧୁବାଦ ଜଣାଉଛି। ମ୍ୟାଡ଼ାମଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଆମେ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ। ଜୟ ମଙ୍ଗଳା। ହେଲେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥିନୀ ଶ୍ରୀଯୁକ୍ତା ଜୟଶ୍ରୀ କହଁର ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମ ଅଷ୍ଟଶମ୍ଭୁ କମିଟି ସ୍ୱାଗତ କରି ମଞ୍ଚାସୀନ କରାଇଛନ୍ତି। ଆଉ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବୋଲି ଅଷ୍ଟଶମ୍ଭୁ ମହାଦେବଙ୍କଠାରେ ଆମେ ପ୍ରାର୍ଥନା କରୁଛୁ। ଆମ ଅନୁରୋଧ ରକ୍ଷା କରି ଆମ ଗହଣରେ ଉପସ୍ଥିତ ଥିବାରୁ ଆମେ କମିଟି ତରଫରୁ ସେ ମ୍ୟାଡ଼ାମକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଶ୍ରୀଯୁକ୍ତା ଜୟଶ୍ରୀ କହର।